ଆଜି ସକାଳୁ ସକାଳୁ ସୁଡୁଲର ପ୍ରିୟଙ୍କା ଆଣ୍ଟି ତରଫରୁ ତା ପାଇଁ ଆସିଯାଇଥିଲା ଗୋଟେ ସୁନ୍ଦର ଚକୋଲେଟ ହ୍ୟାମ୍ପର। ତାପରେ ପଣ୍ଡା ବାବୁ ଯାଇ ମାର୍କେଟରୁ ନେଇ ଆସିଥିଲେ ତଟକା ମାଛ ସବୁ, ଯାହାକୁ କି ବହୁତ ସୁନ୍ଦର ଭାବରେ ଲୁଣ ହଳଦୀ ଗୋଳେଇକି ସିଏ ଭାଜି ଦେଇଥିଲେ। ତାପରେ ସୁଡୁଲ ବାହାରି ଗଲା ସ୍କୁଲ, ଆଉ ମୁଁ ବସି ପଡ଼ିଲି ପଖାଳ ସାଙ୍ଗକୁ ମାଛ ଭଜା ଖାଇବା ପାଇଁ। ଖାଲି ମାଛ ଭଜା ନୁହେଁ, ତା ସହିତ ଆହୁରି ବହୁତ ଆଇଟମ ମଧ୍ୟ ଥିଲା। ପଖାଳ ପେଟେ ଖାଇସାରି ଅଧଘଣ୍ଟେ ଘୁଙ୍ଗୁଡି ମାରି ସାରିଲା ପରେ ମୁଁ ଚାଲିଲି ଦିନ ପାଇଁ ରୋଷେଇ କରିବା ପାଇଁ। ସ୍ୱାମୀ ଭାଜିକି ରଖିଦେଇ ଯାଇଥିବା ମାଛକୁ ସୋରିଷ ମସଲା ଦେଇକି ଟିକେ ତରକାରୀ କରିବି ବୋଲି ଭାବିଲି। ଆଉ ଏଇଠି ଦେଖନ୍ତୁ, ମୋର କେତେ ଟେଷ୍ଟି ଟେଷ୍ଟି ଆଉ ୟମି ୟମି ପୋହଳା ମାଛ ବେସର ହେଇଗଲା ରେଡି। ତା ସାଙ୍ଗକୁ କଲରା ଚିପ୍ସ ଆଉ କାଙ୍କଡ ଭଜା ମଧ୍ୟ କରିଥିଲି। ଫାଇନାଲି ଏଇଠି ଆମର ଆଜି ମାଛ ସ୍ପେଶାଲ ଲଞ୍ଚ ଥାଳି ହେଇଗଲା ରେଡି। ଆଉ ଆଜିର ସ୍ପେଶାଲ ଥାଳିଟି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଖାଇ ପିଇ ସାରିଲା ପରେ ସୁଡୁଲ ବାବା ତାର ବେଲୁନ ଖେଳରେ ବ୍ୟସ୍ତ ରହିଲା, ଆଉ ସ୍ୱାମୀ ବସିକି ଲ୍ୟାପଟପରେ କଣ କାମ କରୁଥିଲେ। ଆଉ ଠିକ ସେଇ ସମୟରେ ଚାଲ ଗୋଟେ ଗେମ୍ ଖେଳିବା।
ହୁଁ। କି ଗେମ୍?
ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତମେ ତାର ଉତ୍ତର ହଁରେ ଦବ।
ହୁଁ। ହୁଁ।
ଯଦି ତମେ ନା କହିଲ, ତାହେଲେ ତମେ ହାରିଯିବ, ତମକୁ ମତେ 5000 ଟଙ୍କା ଦବାକୁ ପଡିବ।
ହୁଁ। ହୁଁ।
ଆଉ ଯଦି ତମେ ନା ନ କହିଲ, ତାହେଲେ ମୁଁ ହାରିଯିବି, ବାଧ୍ୟ ହେଇକି ମତେ ହିଁ ତମକୁ 5000 ଟଙ୍କା ଦବାକୁ ପଡିବ।
ହୁଁ। ଏଇଟା ତ ବହୁତ ସିମ୍ପଲ ଗେମ୍।
ସିମ୍ପଲ ନା?
ହୁଁ।
ଖେଳିବା? ତାହେଲେ ମୁଁ ତମର ଆର ଘରେ ଯୋଉ ପର୍ସଟା ଅଛି, ସେଇଠୁ 10,000 ଟଙ୍କା ନେବି।
ନା, ହଁ, ଆରେ ହଁ କହିଲେ ବି 5000 ଯିବ, ନା କହିଲେ ବି 5000 ଯିବ। ହଁ।
ହଁ, ମୁଁ ହାରିଗଲି, ଏଇନେ ମତେ ତମକୁ 5000 ଟଙ୍କା ଦବାକୁ ପଡିବ। ହଉ, ମୁଁ ତମ ପର୍ସ 10,000 ଆଣୁଛି, ସେଇଥିରୁ 5000 ତମକୁ ଦେଇଦେବି, ହେଲା?
No, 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 no.